ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ପରମାତ୍ମାଙ୍କ ପ୍ରଭାବ। ବେଦ ଶବ୍ଦ ଜ୍ଞାନାର୍ଥ ବାଚକ। କେବଳ କେତେକ ସଂସ୍କୃତ ଶ୍ଲୋକର ସମାହାରକୁ ବେଦ କୁହାଯାଇପାରିବ ନାହିଁ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟାତ୍ମା ପରମାତ୍ମାକୁ ଯଥାର୍ଥ ଭାବରେ ଜାଣି ଅନୁଭବ କରିପାରେ, ତାହା ବେଦ ପଦବାଚ୍ୟ। ପରମାତ୍ମାଙ୍କୁ କେବଳ ଜ୍ଞାନ ଦ୍ୱାରା ଜାଣିହୁଏ। ଜ୍ଞାନ ଜ୍ଞେୟମ୍। ଶାସ୍ତ୍ରବାଦୀମାନେ ନିଜ ନିଜ ପାଣ୍ଡିତ୍ୟର ପରାକାଷ୍ଠା ପ୍ରଦର୍ଶନ ପାଇଁ ବୈଦିକ ଜ୍ଞାନକୁ ଶସ୍ତ୍ର ପରି ବ୍ୟବହାର କରନ୍ତି। ବେଦ ଓ ଶାସ୍ତ୍ରଗୁଡ଼ିକ ମନୁଷ୍ୟକୃତ ହୋଇଥିବାରୁ ପରସ୍ପରର ବିରୋଧୀ। ଏହା ମନୁଷ୍ୟର ବୁଦ୍ଧିକୁ ବିଭ୍ରାନ୍ତ କରିଦିଏ ଓ ସେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୋଇପାରେ ନାହିଁ। ଶ୍ରୁତି ବିପ୍ରତିପନ୍ନା। ତେଣୁ ବେଦରେ ଥିବା ପୁଷ୍ପିତ ବଚନରେ ପ୍ରଭାବିତ ନ ହୋଇ ବୁଦ୍ଧିକୁ ପରମାତ୍ମାଭିମୁଖୀ କରାଇବା ଉଚିତ। ଯାମିମାಂ ପୁଷ୍ପିତାಂ ବାଚମ୍। କାରଣ ପରମାତ୍ମା ସମସ୍ତ ବେଦର ଜ୍ଞେୟ, ତତ୍ତ୍ୱ ଜ୍ଞାତା ଓ ତତ୍ତ୍ୱ ନିର୍ଣ୍ଣାୟକ ଅଟନ୍ତି। ବେଦୈଶ୍ଚ ସର୍ବୈରହମେବ ବେଦୋ ବେଦାନ୍ତକୃତ୍ ବେଦବିଦେବ ଚାହମ୍। କ୍ଷର ଓ ଅକ୍ଷର ପୁରୁଷର ସ୍ୱଭାବ। ଦ୍ୱବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। ଅର୍ଥ, ସଂସାରରେ କ୍ଷର ନାଶବାନ ଓ ଅକ୍ଷର ଅବିନାଶୀ, ଏହିପରି ଦୁଇ ପ୍ରକାର ପୁରୁଷ ଅଛନ୍ତି। ସମସ୍ତ ଜୀବ କ୍ଷର ଏବଂ ସେମାନଙ୍କ ମଧ୍ୟରେ ସ୍ଥିତ ଆତ୍ମା ଅକ୍ଷର ବୋଲି କଥିତ ହୁଏ। ବ୍ୟାଖ୍ୟା: ଗୀତା ଏକ ଯୋଗଶାସ୍ତ୍ର। ଯୋଗର ଆକ୍ଷରିକ ଅର୍ଥ ହେଉଛି ଦୁଇଟି ବସ୍ତୁ ବା ସତ୍ତାର ମିଳନ। ମନୁଷ୍ୟ ଯାହାକୁ ଭଲ ପାଏ, ଘୃଣା କରେ, ଭୟ କରେ, ତାକୁ ସହଜରେ ଭୁଲିପାରେ ନାହିଁ। ଏହି ଭୁଲି ନ ପାରିବା ବା ସ୍ମରଣ ରଖିବା ହେଉଛି ଏକ ପ୍ରକାର ଯୋଗ। ଏହି ଦୃଷ୍ଟିରୁ ସମସ୍ତ ମନୁଷ୍ୟ ଜଣେ ଜଣେ ଯୋଗୀ। କିନ୍ତୁ ସଂସାରର ପ୍ରତ୍ୟେକ ବସ୍ତୁ ବିନାଶଶୀଳ। ଆମର ଏହି ଦେହ ମଧ୍ୟ ସଂସାରର ଏକ ଅଂଶ। ଉଭୟେ ସେହି ପଞ୍ଚମହାଭୂତିରୁ ସୃଷ୍ଟି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ମନୁଷ୍ୟର ବୁଦ୍ଧିଯୋଗ ବିନାଶଶୀଳ ବ୍ୟକ୍ତି ଓ ବସ୍ତୁ ସହିତ ଥିବାରୁ ତାର ପ୍ରାପ୍ତିରେ ସୁଖ ଏବଂ ଅପ୍ରାପ୍ତିରେ ଦୁଃଖ ଭୋଗ ହୁଏ। ସଂସାର ସହିତ ବୁଦ୍ଧିଯୋଗକୁ ଆସକ୍ତି ମୋହ କୁହାଯାଏ। ସ୍ୱୀୟ ଆତ୍ମିକ ସ୍ୱରୂପର ବିସ୍ମୃତି ହେତୁ ବ୍ୟକ୍ତିର ଶରୀର ଓ ସଂସାର ସହିତ ତାଦାତ୍ମ୍ୟ ହୁଏ। ମଣିଷର ବୁଦ୍ଧିକୁ ବିନାଶୀ ତତ୍ତ୍ୱରୁ ଅପସାରିତ କରି ଅବିନାଶୀ ତତ୍ତ୍ୱ ସହିତ ଯୁକ୍ତ କରିବା ହେଉଛି ଗୀତାର ଯୋଗ। ତେଣୁ ପ୍ରସଙ୍ଗକ୍ରମେ ବିଭିନ୍ନ ଅଧ୍ୟାୟରେ ପ୍ରକୃତି, ଆତ୍ମା ଓ ପରମାତ୍ମା ଏ ତିନି ତତ୍ତ୍ୱକୁ ଭିନ୍ନ ଭିନ୍ନ ନାମରେ ବର୍ଣ୍ଣନା କରାଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ ଶରୀରକୁ କ୍ଷର ଓ ଜୀବାତ୍ମାକୁ ଅକ୍ଷର ପୁରୁଷ ବୋଲି କୁହାଯାଇଛି। ଏହି ଅଧ୍ୟାୟର ଆରମ୍ଭରେ ପରମାତ୍ମା ଯେଉଁ ଅଶ୍ୱତ୍ଥ ବୃକ୍ଷ ରୂପ ସଂସାରକୁ ଛେଦନ କରିବା କଥା କହିଥିଲେ, ଏଠାରେ ତାହାକୁ କ୍ଷରଃ ପଦରେ ବର୍ଣ୍ଣନା କରାଯାଇଛି। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ ବାକ୍ୟରେ ଯେଉଁ ଜୀବାତ୍ମାକୁ ସନାତନ ବୋଲି କୁହାଯାଇଥିଲା, ଏଠାରେ ତାର ପର୍ଯ୍ୟାୟବାଚୀ ରୂପେ ଅକ୍ଷରଃ ପଦର ବ୍ୟବହାର କରାଯାଇଛି। କ୍ଷର ଓ ଅକ୍ଷର ଏହି ଦୁଇ ତତ୍ତ୍ୱର ବାଚକ ହେଉଛି ପୁରୁଷ। ଏହାକୁ ସପ୍ତମ ଅଧ୍ୟାୟରେ ଅପରା ଓ ପରା ପ୍ରକୃତି, ଅଷ୍ଟମ ଅଧ୍ୟାୟରେ ଅଧିଭୂତ ଓ ଆଧ୍ୟାତ୍ମ ଏବଂ ତ୍ରୟୋଦଶ ଅଧ୍ୟାୟରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ନାମରେ ବର୍ଣ୍ଣନା କରାଯାଇଛି।
କ୍ଷର ସହିତ ଅକ୍ଷରର ସଂଯୋଗରୁ ସଂସାରର ସୃଷ୍ଟି। କ୍ଷର ହେଉଛି ଜଡ଼, ଅକ୍ଷର ସ୍ୱୟଂ ଚିନ୍ମୟ ସତ୍ତା। ପ୍ରକୃତି ଜଡ଼, କିନ୍ତୁ ଯେଉଁ ସୃଜନ ଶକ୍ତିର ସଂସାରରେ ଏହା କ୍ରିୟାଶୀଳ ହୁଏ, ତାହା ଅକ୍ଷର। ଜୀବ ସହିତ ଆତ୍ମାର ସଂଯୋଗ ହେଲେ ଜୀବାତ୍ମା ହୁଏ। ଆତ୍ମାର ଅଭାବରେ ଜୀବ ଶବରେ ପରିଣତ ହୁଏ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ବିନାଶୀ ତତ୍ତ୍ୱ ସହିତ ତାଦାତ୍ମ୍ୟ ରଖି ମନୁଷ୍ୟ ତାକୁ ନିଜର ମନେକରେ, ତାର କୌଣସି ମହତ୍ତ୍ୱ ନାହିଁ। ତେଣୁ ଦେହ ଓ ଦେହ ସମ୍ବନ୍ଧିତ ବ୍ୟକ୍ତି, ବସ୍ତୁ ଓ ବୈଭବରେ ଥିବା ମୋହ ମମତାକୁ ତ୍ୟାଗପୂର୍ବକ ନିଜକୁ ଅବିନାଶୀ ଆତ୍ମା ମନେକରି କେବଳ ଏକ ପରମାତ୍ମାକୁ ସ୍ମରଣ କଲେ ମନୁଷ୍ୟର ଇହ ଜନ୍ମରେ ସମସ୍ତ ପାପ ତାପ ହରଣ ହୁଏ ଏବଂ ପରଜନ୍ମରେ ସେ ସ୍ୱର୍ଗୀୟ ସୁଖ ଭୋଗ କରେ। କ୍ରମଶଃ ଓମ୍ ଶାନ୍ତି।